ଆଉ କିଏ କେଉଁଠି ପ୍ରେସ୍ କନଫରେନ୍ସ କଲା, ତାକୁ ପଚାରିଲେ ନାହିଁ ଉଦାହରଣ ଦିଅ ବୋଲିକିରି। ଆଉ ବିନା ଉଦାହରଣରେ, କୌଣସି ପ୍ରମାଣ ତଥ୍ୟ ନଥାଇକରି, କୌଣସି ଅଭିଯୋଗ ନଥାଇକରି କହିବାର ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତାର କିଛି ମୂଲ୍ୟ ଅଛି? ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକିକରି, ରାସ୍ତାକୁ ମଧ୍ୟ ବିକିକରି, ଯଦି ଏବେ ଭାବୁଛନ୍ତି ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେ ନାହିଁ। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ। ବେପାର ନାଁରେ ଲୋକଙ୍କୁ ତୁମେ ଶହ ଶହ ଲୋକ ପ୍ଲଟ୍ କିଣିଛନ୍ତି ଏ ସରକାର ପୂର୍ବରୁ, ଯେଉଁମାନଙ୍କର ରାସ୍ତାକୁ ଆସିବା ପାଇଁ ବାଟ ନାହିଁ, ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ପଚାରୁନାହାନ୍ତି। ଗୋଟେ ଅଭିଯୋଗ ଆଣନ୍ତୁ, ସମସ୍ୟା ମୋତେ ବତେଇ ଦିଅନ୍ତୁ। ମୋତେ ବତେଇ ଦିଅନ୍ତୁ, ମୋତେ ବତେଇ ଦିଅନ୍ତୁ ଗୋଟିଏ ସମସ୍ୟା, ଗୋଟିଏ ସମସ୍ୟା ମୋତେ ବତେଇ ଦିଅନ୍ତୁ, ମୁଁ ପଚାରୁଛି ଆପଣଙ୍କୁ।
ଛିଡ଼ିନି ଅଙ୍କ ବୋଲି।
ଗୋଟେ ମୋତେ ବତେଇ ଦେଉନାହାନ୍ତି। ଛିଣ୍ଡିରେ ଯେଉଁ ଆପଣଙ୍କୁ କିଏ, ଓହୋ, ଗୋଟେ ମୋତେ ଉଦାହରଣ ଦେଇଦିଅନ୍ତୁ, କେଉଁ ସବ୍ କଲେକ୍ଟର ପାର୍ଟ ପ୍ଲଟ୍ ପାଇଁ ମନା କଲା?
ସେମାନେ ଧାରଣା ଦେବେ ବୋଲି କହୁଛନ୍ତି ଲୋକ।
ମୁଁ ଆପଣଙ୍କୁ ପଚାରୁଛି ନା, ଆପଣଙ୍କ ପାଖରେ କୌଣସି ସବ ରେଜିଷ୍ଟର ପାର୍ଟ ପ୍ଲଟ୍ registration କରିବା ପାଇଁ ମନା କଲା ତଥ୍ୟ ଅଛି କି? ଯଦି ଅଛି ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସ୍ପେଣ୍ଡ କରିଦେବି।
ସାର୍, ଆପଣ ଜାଣିଛନ୍ତି ବାମରା
ଆଉ କିଏ କ'ଣ କହିଲା ତାକୁ ଅନୁସନ୍ଧାନ କରୁନାହାନ୍ତି। ଗଣମାଧ୍ୟମର ଦାୟିତ୍ୱ ହେଉଛି, ଯଦି କିଏ କିଛି ଅଭିଯୋଗ କଲା, ସେ ଅଭିଯୋଗର ସତ୍ୟତା ଅଛି କି ନାହିଁ ସ୍ପଷ୍ଟୀକରଣ ମାଗିବାର ଦରକାର ନାହିଁ, ଅନୁସନ୍ଧାନ କରନ୍ତୁ।
ସେ କନଭର୍ସନ ପ୍ରୋବ୍ଲେମ କଥା କହୁଛନ୍ତି।
ତହସିଲଦାର କାଲି ଟ୍ରାପ୍ ହେଇଛନ୍ତି।
କହିଲି, ଆପଣଙ୍କୁ ପରାମର୍ଶ ଦେଲି, ଆପଣ ଯଦି ଚତୁର୍ଥ ସ୍ତମ୍ଭର ଗୁଣାତ୍ମକ ମାନ ପରିବେଷଣ କରିବା ପାଇଁ ଚାହୁଁଛନ୍ତି, ଯିଏ ବି ଅଭିଯୋଗ କରୁଛି ତାକୁ ସ୍ପଷ୍ଟ ଅଭିଯୋଗ ମୋ ପାଖକୁ ଆଣିକି ଦିଅନ୍ତୁ, ନିର୍ଦ୍ଦିଷ୍ଟ ଅଭିଯୋଗ। ଆଉ ଭେକ୍ ଅଭିଯୋଗ ହେଉନାହିଁ, ଏଭଳିଆ ରିପୋର୍ଟ ମୋ ପାଖରେ ପହଞ୍ଚିନି।
ସାର୍, ଆଉ ଗୋଟେ କଥା, ସୁଶାସନ ସ୍ୱଚ୍ଛ ଶାସନ କଥା ଆପଣ କହୁଛନ୍ତି, କିନ୍ତୁ ତହସିଲଦାର ମାନେ ବର୍ତ୍ତମାନ 15,000 10,000 ଟଙ୍କାରେ ଧରା ପଡ଼ୁଛନ୍ତି।
ସେ ପୁଣି ଓଏସ୍ ଟପ୍ପର।
ଓଏସ୍ ଟପ୍ପର ଥିଲେ।
ବାମରା ତହସିଲଦାର କାଲି ଭିଜିଲାନ୍ସ।
କେତେ ଡଜନ ଓଏସ୍ ଅଫିସର ସସ୍ପେଣ୍ଡ ହେଲେଣି ମୋତେ କହୁନାହାନ୍ତି। କେଉଁ ଯୁଗରେ ଅପରାଧ ପ୍ରବଣତା ନଥିଲା? ସତ୍ୟ ଯୁଗରେ ନଥିଲା? ତ୍ରେତୟା ଯୁଗରେ ନଥିଲା? ଦ୍ୱାପର ଯୁଗରେ ନଥିଲା? କଳି ଯୁଗରେ ନାହିଁ? ଅପରାଧ ପ୍ରବଣତା ସବୁ ଜାଗାରେ ଥାଏ। ବିଷ ଯେଉଁ ଜାଗାରେ ସମାଜରେ ଅପରାଧ ହେଉଛି, ସେଥିରେ ସରକାରରେ ଥିବା ଲୋକ ରାଜଧର୍ମ ପାଳନ କରିକିରି ତାଙ୍କୁ ଦଣ୍ଡିତ କରୁଛନ୍ତି କି ନାହିଁ? ଏଠି ଗୁଡ଼ିଏ ଓଏସ୍ ଅଫିସର ଜେଲରେ ଅଛନ୍ତି। ବେଲପାହାଡ଼ର ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଦୁର୍ନୀତି କଲେ, ସେ ଦୁର୍ନୀତି ପାଇଁ ସେ ଜେଲରେ ଅଛନ୍ତି। ସମ୍ବଲପୁରର ଡିଏସ୍ଆର୍ ଜେଲରେ ଅଛନ୍ତି। ଗୁଡ଼ିଏ ଏଡ଼ିସନାଲ୍ ତହସିଲଦାର ଜେଲରେ ଅଛନ୍ତି। 2 ଦିନ ତଳେ କୁଚିଣ୍ଡାର ତହସିଲଦାରକୁ ଆମେ ନିଲମ୍ବନ କରିଛୁ।